ଏବେ ଯେଉଁ ସିଚୁଏସନ୍ ଅଛି, କ୍ୟାମେରା ସଞ୍ଜୀବ ଚିତ୍ର ଦେଖ, ଆପଣ ଦେଖନ୍ତୁ, କାନ୍ଥ ଫାଟିକି ଆଁ ହେଲାଣି। ଇଏ ହେଉଛି ଦୃଶ୍ୟ ସେ ସମ୍ପୂର୍ଣ୍ଣ ବିଲ୍ଡିଂର। କାନ୍ଥ ଫାଟିକି ଆଁ ହେଲାଣି, ଛାତ ଫାଟିକି ଛାତ ଉପରୁ ଧୂଆଁ ବାହାରିଲାଣି। ତେଣୁ ଭିତରୁ ଯାଇକି ନିଆଁକୁ ଆୟତ୍ତ କରିବା ବିପଦକୁ ଡାକିବା ଭଳି ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ବାହାରୁ ଯେତେ ଏବେ ଚେଷ୍ଟା କରାଯାଉଛି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଘଟଣା ଘଟିଥିଲା, ତୁରନ୍ତ ଅଗ୍ନିଶମ ଟିମ୍ ରୋବୋଟ ମାଧ୍ୟମରେ ଭିତରକୁ ପ୍ରବେଶ କରିଥିଲେ ଏବଂ ଅକ୍ସିଜେନ୍ ସିଲିଣ୍ଡର ସହିତ, ଅକ୍ସିଜେନ୍ ଇକ୍ୱିପମେଣ୍ଟ ସହିତ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ଭରପୁର ରହିଛି, କାରଣ ତାଙ୍କ ଓନର, ତାଙ୍କର ଯିଏ ମାଲିକ ରହିଛନ୍ତି, ଯାହା ସୂଚନା ଦେଇଥିଲେ କିଛି ସମୟ ପୂର୍ବରୁ ଆମକୁ ଦେଇଥିଲେ କି 5 କୋଟିରୁ ଅଧିକ ଟଙ୍କାର ପ୍ଲାଷ୍ଟିକ ସାମଗ୍ରୀ ଭରପୁର ଥିଲା ଗୋଦାମରେ। ଏବଂ ତେଣୁ ଆପଣ ଅନୁମାନ କରନ୍ତୁ, ପ୍ଲାଷ୍ଟିକରେ ନିଆଁ ଲାଗିବା ମାତ୍ରେ ତାହା ସମ୍ପୂର୍ଣ୍ଣ ପେଟ୍ରୋଲ ଭଳି ଜଳି ଉଠିଛି ଏବଂ ହୁତୁ ହୁତୁ ହେଇ ଜଳିଛି। ଏବଂ ଗୋଟେ ପଟେ ଆପଣ ଭାବୁଛନ୍ତି, ଯେହେତୁ ଆପଣ ସ୍ଥାନୀୟ ଲୋକ, କାଲି ରାତିରୁ ଅଛନ୍ତି, ଏବେ ଯେଉଁ ସିଚୁଏସନ୍ ଅଛି, ବିଲ୍ଡିଂ ଯେଉଁ ଫାଟିକି ଆଁ ହେଲାଣି, ତା ଭିତରକୁ ପଶିକି ନିଆଁ ଲିଭିବା ଗୋଟେ ବିପଦ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବିପଦ ପୁରା ସମ୍ପୂର୍ଣ୍ଣ ଭାବେ ବିପଦ। ଯେଉଁମାନେ ଅଗ୍ନି ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ମାନେ ବାଜିରେ ଲଗେଇ ସେମାନେ ଆମ ପାଇଁ ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି। ଧନ ଜୀବନ କେମିତି ସୁରକ୍ଷିତ ହେଇପାରେ, ସେଥିପାଇଁ ଚିନ୍ତା କରୁଛନ୍ତି। ଆଉ ସେମାନେ ସେତିକି ନୁହେଁ, 4, 5 ଜଣ ଅଲରେଡ଼ି ଆହତ ହେଇସାରିଲେଣି।
ଚିତ୍ର ଦେଖିବାକୁ ଚାହିଁବି, ଯେଉଁମାନେ କାଲି ରାତିରୁ ଲାଗିଛନ୍ତି। ଆଜ୍ଞା, କେତେ ସମୟ ଧରି ଭାଇ ଆପଣ ଲାଗିଲେଣି ଲିଭିବା ପାଇଁ?
ଆସିଲା।
ଭାଇ, କେତେ ସମୟ ଧରି ଆପଣ?
ଆଜ୍ଞା, ଧରି ଦେଉଛି, ଲାଇନଟା ଆସୁଛି।
ଆପଣ ଦେଖିପାରୁଥିବେ, ଏବେ ପୁଣି ଥରେ ପାଣି ଆସିବା ଆରମ୍ଭ କରିଛି ଏବଂ ଦୁଇଟି ପାଇପ୍ କନେକ୍ସନ୍ କରିଛନ୍ତି। ଏବେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଦୌଡ଼ିକି ଯାଉଛନ୍ତି। ଆଉ ଗୋଟେ ପାଇପ୍ରୁ, କ୍ଷମା କରିବେ, ତିନୋଟି ପାଇପ୍ ଏବେ କନେକ୍ସନ୍ ହୋଇସାରିଲାଣି ଏବଂ ତିନୋଟି ପାଇପ୍ରୁ ତିନୋଟି ଯାକ ପାଇପ୍କୁ ଫୋମ୍ ମାଧ୍ୟମରେ ଏବେ ଲିଭିବା ଆରମ୍ଭ କରାଯାଉଛି। ତେଣୁ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏଇଟା ଆପଣ ଅନୁମାନ କରନ୍ତୁ। କାରଣ ଆପଣ ଯେମିତି କହୁଥିଲେ, ଭିତରକୁ ପ୍ରବେଶ କରିବା ବଡ଼ କାଠିକର ପାଠ। ପୁଣି ଗୋଟେ ପରେ ଗୋଟେ, କାରଣ ପାଣି ଏତେ ମାତ୍ରାରେ ସରୁଛି, ଗୋଟେ ପରେ ଗୋଟେ ପାଣି ଟାଙ୍କି ଯେଉଁ ରହିଛି ଅଗ୍ନିଶମ ବାହିନୀ ସେ ଆସୁଥିବାର ଇଏ ବି ଦୃଶ୍ୟ ରହିଛି। ତେଣୁ ଆପଣ ଭାବନ୍ତୁ, କାଲି ରାତି ମାନେ 14 ଘଣ୍ଟାରୁ ଅଧିକ ହେଇଗଲା, ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ଅଗ୍ନିଶମ ବାହିନୀ ଟିମ୍। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଧିକ ଭୟଙ୍କର ହୋଇ ଉଠିଛି, କାରଣ ଏବେ ଯେଉଁ ସିଚୁଏସନ୍ ଆପଣ ଦେଖନ୍ତୁ, ପୁରାପୁରି ସମ୍ପୂର୍ଣ୍ଣ ବିଲ୍ଡିଂଟି ଏବେ ବିପଦ ଅବସ୍ଥାରେ ରହିଛି। ସମ୍ପୂର୍ଣ୍ଣ ବିଲ୍ଡିଂ ଭାଙ୍ଗି ସାରିଲାଣି, ଛାତ ଫାଟିକି ଧୂଆଁ ବାହାରୁଛି, କାନ୍ଥ ଫାଟିକି ଆଁ ହେଲାଣି। ତେଣୁ ଇଏ ଦୃଶ୍ୟ ଭିତରେ ଭିତରକୁ ସିଧାସଳଖ ପ୍ରବେଶ କରିକି ନିଆଁକୁ ଆୟତ୍ତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସେ ଚ୍ୟାଲେଞ୍ଜକୁ ବି ସେମାନେ ଗ୍ରହଣ କରୁଛନ୍ତି। ଆମେ ଛିଡ଼ା ହେବାର ଅପର ପାର୍ଶ୍ୱରେ ବେଣ୍ଟୋ ସାହାଯ୍ୟରେ ସେମାନେ ପାଖାପାଖି ଚାରିତାଲା ଉପରକୁ ଉଠିକି ବାହାର ପଟରୁ ସେମାନେ ଫୋମ୍ ମାରୁଛନ୍ତି ଏବଂ ସମ୍ମୁଖରୁ ବି ପାଣି ସ୍ପ୍ରେ କରାଯାଉଛି। ଏବଂ ପାଖରେ ଥିବା ଯେଉଁ ଆପାର୍ଟମେଣ୍ଟ ରହିଛି, ଇଏ ବି ଆପାର୍ଟମେଣ୍ଟର ଲୋକ ବି ଟିକେ କେଉଁଠି ନା କେଉଁଠି ଭୟଭୀତ ରହିଛନ୍ତି, କାଳେ ନିଆଁର ଝାସ ଏପଟ ଆପାର୍ଟମେଣ୍ଟକୁ ପଳେଇ ଆସିବ କି, କାଳେ ଭୟ ଲାଗୁ। ସେ ସିଚୁଏସନ୍ ଭିତରେ ଆଜ୍ଞା, ଆପଣ ଭୟ ଲାଗୁନି କି ଏଇ ଯେଉଁ ଆପାର୍ଟମେଣ୍ଟ ଆମେ ଛିଡ଼ା ହେଇଛି, ଏଠାରେ ବି ନିଆଁ ଆସିବାର ସମ୍ଭାବନା ଥିଲା? ଗୋଟେ ଭୟର ବାତାବରଣ ବି ରହିଥିଲା ନା ନାହିଁ ମନରେ?
ନିଶ୍ଚୟ ଭୟର ତ ବାତାବରଣ ନିଶ୍ଚିନ୍ତ ରହିବ, ଯେହେତୁ ପଡ଼ୋଶୀ ହେଇକି ଛାତକୁ ଛାତ ଲାଗିଛି। ଯାହା ହଉ 10 ଫୁଟର ଡିଷ୍ଟାନ୍ସ ଅଛି। ଆମମାନେ ବି ସମସ୍ତେ ଏକାଠି ହେଇକି ଅଛୁ, କେମିତି ନିଆଁକୁ ଆୟତ୍ତ କରିବା ପାଇଁ ଆମେ ସମସ୍ତେ ବି ସବୁ ପ୍ରକାର ସହଯୋଗ କରିବା ପାଇଁ ବି ରେଡ଼ି ଅଛୁ। ଆମର ଯାହା ବି ଫାୟାର ସେଫ୍ଟି ଆମର ନିଜର ଥିଲା, ତାକୁ ବି ସବୁତକ ଆମେ ଆ ଦେହରେ ଉପଯୋଗ କରିଛୁ।
ଆପଣମାନେ ନିଜ ପାଣି ଟାଙ୍କି ବି ବ୍ୟବହାର କରିବାକୁ ଦେଇ
ବ୍ୟବହାର କରିବା ପାଇଁ ଆମେ ନିଜେ ଡାକିକି, ଯିଏ ବି ଆମର ଫାୟାରର ଯିଏ ବି ଥିଲେ ମ୍ୟାନ୍, ତାଙ୍କୁ ସମସ୍ତେ ଡାକିକି ଆମର ଯାହା ବି କନେକ୍ସନ୍ ଥିଲା ସବୁ ତାଙ୍କୁ ନିଜେ ଦେଖିଲୁ ଯେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ଯେତେ ଜଲ୍ଦି ପଡ଼ୋଶୀଙ୍କର ଏଇଟା ନିଆଁ ଲିଭିଗଲେ ସମସ୍ତଙ୍କ ପାଇଁ ଭଲ।
ତ ବିପଦ ବେଳେ ପଡ଼ୋଶୀ ପଡ଼ୋଶୀ ସାହାଯ୍ୟରେ ଆସନ୍ତି। ଏବେ ଏଇ ଯେଉଁ ବିଲ୍ଡିଂ ଆମେ ଛିଡ଼ା ହେଇଛୁ, ଏ ବିଲ୍ଡିଂର ଯିଏ କି ଓନର ଥିଲେ କହୁଥିଲେ, ସିଏ ବି ପାଣି ଟାଙ୍କି ଦେଇ ଦେଇଛନ୍ତି। ତାଙ୍କ ପାଣି ଟାଙ୍କିରୁ ବି ଇଏ ଅଗ୍ନିଶମ ବାହିନୀ ଟିମ୍ ପାଣି ବ୍ୟବହାର କରୁଛନ୍ତି ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ କରାଳ ରୂପ, କାରଣ କହିବାକୁ ଚାହିଁବି, ସମୟ ଯେତିକି ବଢ଼ୁଛି, ନିଆଁର କରାଳ ରୂପ ବି ସେତିକି ବଢ଼ୁଛି। କିନ୍ତୁ ଯେଉଁ ପିଲା ରହିଛନ୍ତି, ଯେଉଁମାନେ କାଲି ରାତିରେ ଥିଲେ, ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲି ରାତି କେତେ ପର୍ଯ୍ୟନ୍ତ ଆପଣମାନେ ଥିଲେ ଏବଂ କେତେବେଳେ ଘଟଣା ଘଟିଲା?
9:45ରେ ଆଜ୍ଞା ନିଆଁ ଲାଗିଲା ଏଠି। ଆମେ ଏଠି 12 ଘଣ୍ଟା 13 ଘଣ୍ଟା ହେବ ଆମେ ଏଠି ସବୁ ପିଲା ଉପସ୍ଥିତ ଅଛୁ ଏଠି।
କେତେ ପିଲା ଆପଣମାନେ କାମ କରୁଥିଲେ?
ଆମ ପାଖ ସାଇଡ଼ ବିଲ୍ଡିଂରେ ଆମ ପିଲା ସବୁ କାମ କରୁଛନ୍ତି, 300 400 250 250 300 ପିଲା ଭଳିଆ କାମ।
ରାତିରେ ବନ୍ଦ କରିକି ଗୋଦାମ ଗଲେ ସେ?
ଗୋଦାମରେ ସାର୍ 9ଟା 9:30 ଭିତରେ ସେ ପଳେଇଛନ୍ତି ଗୋଦାମ ବନ୍ଦ କରିକି।
ଆପଣମାନେ କେତେବେଳେ ଦେଖିଲେ ନିଆଁ ଲାଗିବାର?
ଆମେ ତ ଜାଣିନଥିଲୁ, ଆମକୁ ଫୋନ୍ କରି ଡାକିଲେ କି ପାଖ ସାଇଡ଼ ବିଲ୍ଡିଂରେ ନିଆଁ ଲାଗିଯାଇଛି ଆଉ ସମସ୍ତେ ଆସନ୍ତୁ ବୋଲି। ଆମର ପିଲା ଯେତକ ଷ୍ଟାଫ୍ ଥିଲେ ସବୁ ଆସିକି ଉପସ୍ଥିତ ଅଛନ୍ତି।
ଓ, ଆପଣ ଏଇ ବିଲ୍ଡିଂରେ କାମ କରୁଛନ୍ତି ସମସ୍ତେ?
ଆଜ୍ଞା।
କୋଉଠି ନା କୋଉଠି କାଲି ରାତିରୁ ମନ ଟିକେ ଡର ଆସୁଛି କି ନିଆଁ କାଳେ ପଶି ଆସିବ, ଏ ମାଡ଼ି ଆସିବ?
ଆଜ୍ଞା, ନିହାତି ଯାହାହେଲେ ବି ତ ଡର ନିହାତି ବି ରହିବ। ଏ ଯେଉଁ ରେଟ୍ରେ ଭୟାନକ ଅଗ୍ନିକାଣ୍ଡ ଘଟିଛି, ଯେହେତୁ ମନରେ ବି ଟିକେ ମନରେ ଶଙ୍କା ରହୁଛି, କାଳେ ଆମ ଏପଟକୁ କାଳେ ଭୁଶୁଡ଼ି ପଡ଼ିବ କି କ'ଣ ପଡ଼ିବ, ସେଥିପାଇଁ ତ ମନରେ ଜାଲି ତ ଭୟ ତ ନିହାତି ରହିବ ନା।
କାଲି ରାତିରୁ ଆପଣମାନେ ଘରକୁ ଯାଇନାହାନ୍ତି?
ଆମେ ଘରକୁ ବି ଯାଇନୁ, ଆମେ ପାଖ ସାଇଡ଼୍ରେ ରୁମ୍ରେ ରହୁଛୁ ନା, ତ ଘରକୁ ବି ଯାଇନୁ। ଆମର ଏଇଠି ବି ରୁମ୍ ଅଛି ଆଜ୍ଞା।
ତେଣୁ ଇଏ ହେଉଛି ପାଖ ବିଲ୍ଡିଂ, ମାନେ ଆମେ ଯେଉଁ ବିଲ୍ଡିଂରେ ଥାଇକି ପାଣି ଲିଭା ଯାଉଛି, ସେ ବିଲ୍ଡିଂର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ମନର ଭୟ କଥା ସେମାନେ ପରିପ୍ରକାଶ କରୁଛନ୍ତି କି କାଲି ରାତିରୁ ବି ସେମାନେ ଘରକୁ ଯାଇନାହାନ୍ତି, କାରଣ ଯେଉଁଭଳି ଭାବେ କରାଳ ରୂପରେ ଇଏ ଯେମିତି କହିବାକୁ ଗଲେ ବିସ୍ଫୋରଣ, ଭୟଙ୍କର ବିସ୍ଫୋରଣ ଯେମିତି ହେଉଛି, ମାନେ ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଦୃଶ୍ୟ। ଏବଂ ଇଏ ଦୃଶ୍ୟ ଭିତରେ ଏବେ ବି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଆପଣ ଦେଖନ୍ତୁ, ଦୁଇ ଦୁଇଟି ଟିମ୍ ଏବେ ସକ୍ରିୟ ରହିଛନ୍ତି ଏବଂ ସକ୍ରିୟ ଭିତରେ ଆପଣ ଦେଖିପାରୁଥିବେ କାଲି ରାତି 10ରୁ ପାଖାପାଖି 100ରୁ ଅଧିକ କର୍ମଚାରୀ ଲାଗି ରହିଛନ୍ତି ଏବଂ ଆପ୍ରାଣ ଉଦ୍ୟମ ଚାଲିଛି। କିନ୍ତୁ ନିଆଁର ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ସନ୍ତୋଷ, ଆପଣ ଦେଖନ୍ତୁ, କଳା ଧୂଆଁମୟ ପୁରା ସମ୍ପୂର୍ଣ୍ଣ ଏ ଆକାଶ ହୋଇଯାଉଛି। ଏବଂ ମୋ ସହିତ ଫାୟାର ଅଧିକାରୀ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଏ ନିଆଁକୁ ଲିଭିବାରେ କ'ଣ ଅସୁବିଧା ହେଉଛି ସାର୍?
ନିଆଁରେ ଆପଣ ଏଇଠି ଦେଖନ୍ତୁ, ଫୋର୍ଥ ଆମର ଏଇ ଯେଉଁ ବିଲ୍ଡିଂରେ ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍କୁ ଆମେ ଫୋମ୍ରେ ଫାୟାର ଫାଇଟିଂ କରିକି ସମ୍ପୂର୍ଣ୍ଣ ନିଆଁ ଲିଭେଇଲୁ। କିନ୍ତୁ ଫୋର୍ଥ ଫ୍ଲୋର୍ରେ କଣ୍ଟେଣ୍ଟ, ତାର ଭିତରେ ପ୍ଲାଷ୍ଟିକ୍ର ମେଟେରିଆଲ୍ ଏତେ ଅଧିକା ଅଛି, ଦହନୀୟ ଜିନିଷ ଏତେ ଅଧିକା ଅଛି, ଆଉ ସେଇଟା ଏତେ ତାର ଟେମ୍ପରେଚର୍ ଅଧିକା ହେଲା। ଆପଣ ଦେଖିଥିବେ ତାର ଛାତ ବି କ୍ରାକ୍ ହେଇଗଲାଣି। ତ ସେଇ ପରିସ୍ଥିତିରେ ଆମ ଟିମ୍କୁ ମୁଁ ସେଠି ପଠାଇବାଟା ଉଚିତ ମନେ କଲି, ସେଥିପାଇଁ ୱିଡ୍ର କରିଛି। ଆମେ ବାହାରୁ ଫାୟାର ଫାଇଟିଂ କରୁଛୁ ଯେ ପାଖ ଆଖ ବିଲ୍ଡିଂକୁ କି ନ ହେଉ କିମ୍ବା ଆଉ କେଉଁ ଫ୍ଲୋର୍କୁ ନ ହେଉ। ଆଗପଟେ ଆମେ ଦୁଇଟା ପଏଣ୍ଟ, ଦୁଇଟା ବ୍ରାଞ୍ଚ ୟୁଜ୍ କରୁଛୁ ଏବଂ ଛାତ ଉପରେ ଦେଇକି ତ ଡକ୍ଟସ୍ ଗୁଡ଼ା ଅଛି, ଆମେ ସେଇଟା ଆଉ ଦୁଇଟା ବ୍ରାଞ୍ଚ ୟୁଜ୍ କରୁଛୁ। ନାଇଁ, ଏବେ ନାଇଁ, ଆମେ ୱିଡ୍ର କରିଦେଇଛୁ।
କାରଣ ଛାତ ସମ୍ପୂର୍ଣ୍ଣ ବିଲ୍ଡିଂର ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଅଛି।
ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ସେଥିପାଇଁ ଷ୍ଟେବୁଲ୍ ନୁହଁ ସେ ଛାତଟା।
ତେବେ ସାର୍, କ'ଣ ସିଚୁଏସନ୍ ଥିଲା କାଲି ରାତିରୁ?
ନାଇଁ,
କ'ଣ ରାତିରୁ ସିଚୁଏସନ୍ କ'ଣ ଥିଲା, କେମିତି ଆପଣ ଏଣ୍ଟ୍ରି କଲେ?
ରାତିରେ ଆପଣଙ୍କ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ ସେଟା ଷ୍ଟାର୍ଟ ହେଇଥିଲା, ମାନେ ଫାର୍ଷ୍ଟ ଫ୍ଲୋର୍ ଇଏରେ ଷ୍ଟାର୍ଟ ହେଇଥିଲା। ତ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍ରେ ସେମାନେ ଫାୟାର ଫାଇଟିଂ, ଆମ ପ୍ରଥମ ଯେଉଁ ଟିମ୍ ଗୁଡ଼ା ଆସିଲେ, ସେମାନେ ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍କୁ କମ୍ପ୍ଲିଟଲି ଫୋମ୍ ମାଧ୍ୟମରେ ନିଆଁ ଲିଭାଇ ଦେଲେ। ଥାର୍ଡ଼ ଫ୍ଲୋର୍କୁ ବି ଲିଭାଇ ଦେଇଛନ୍ତି। କିନ୍ତୁ ଫୋର୍ଥ ଫ୍ଲୋର୍ରେ ଏତେ ଅଧିକା ମାତ୍ରାରେ ଷ୍ଟକ୍ ଥିଲା, ଆଉ ତାଙ୍କୁ ଆକ୍ସେସ୍ କରିବା ପାଇଁ ଭିତରକୁ ସେ ଶେଷ ମାନେ ବିଲ୍ଡିଂର ଶେଷ ଆଡ଼କୁ ପହଞ୍ଚିବା ପାଇଁ ତାଙ୍କ ପାଇଁ ସ୍କୋପ୍ ନଥିଲା, ଏତେ ପୁରା ପ୍ୟାକ୍ ହେଇକି ଥିଲା। ତ ସେଇଥିପାଇଁ ସେ ନିଆଁର ପ୍ରଭାବ ଏତେ ଜୋର ହେଲା। ପୁଣି ଏବେ ଦେଖନ୍ତୁ ଆପଣ, ଛାତ ବି କ୍ରାକ୍ କରିଗଲା। ସେଥିପାଇଁ ଆମେ ତା ଭିତରକୁ ଆମ ଟିମ୍ କଲୁନୁ।
ତେବେ ସାର୍, କାଲି ରାତିରେ ତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା, ତେବେ ବାହାର ପଟୁ ବେଣ୍ଟ ମାଧ୍ୟମରେ କାନ୍ଥ ଭାଙ୍ଗିବାକୁ କେତେବେଳେ ପଡ଼ିଲା, କ'ଣ ପ୍ଲାନିଂ କଲେ ସାର୍?
ଆମେ ଯେତେବେଳେ ହଁ ଶାବଳ ଲଗେଇକି ଆମେ ତାକୁ ଚେଷ୍ଟା କଲୁ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଏତେ ଫୁଲି ସକ୍ସେସ୍ ହେଲାନି। ସେଥିପାଇଁ ଆମେ ହାଇଡ୍ରା ଗୋଟେ ବାହାରୁ ଗୋଟେ ମଗେଇଲୁ, ତାଙ୍କ ସହଯୋଗରେ ଆମେ ଦୁଇଟା ଫୋର୍ସେବୁଲ୍ ଏଣ୍ଟ୍ରି କରିକି ସେଇଠୁ ଆମେ ଫାୟାର ଫାଇଟିଂ ଆମେ ଷ୍ଟାର୍ଟ କଲୁ।
କେତେ ସମୟ ଧରି ବେଣ୍ଟ ମାଧ୍ୟମରେ ସେ ବାହାର ପଟରୁ ଫୋମ୍ ମାଧ୍ୟମରେ କରାଯାଉଛି?
କଣ୍ଟିନ୍ୟୁସଲି ଚାଲୁଛି ସେଟା, ଏବେ ପର୍ଯ୍ୟନ୍ତ ଚାଲିଛି, ଏବେ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ଡିଜି କହୁଥିଲେ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ।
ଲାଗିବ, କାହିଁକି ମାନେ ସେ ଭିତରେ ଏତେ ଅଧିକ ପରିମାଣରେ ପ୍ଲାଷ୍ଟିକ୍ ମେଟେରିଆଲ୍ସ ଅଛି, ସେଇଟା ନିହାତି ଲିଭିବ। ଆଉ ଯେହେତୁ ଛାତ କ୍ରାକ୍ କରିଗଲାଣି, ସେଠି କୌଣସି ଟିମ୍କୁ ଆମେ ସେଠି ପଠେଇବାଟା ଉଚିତ ହେବନି। ସେଥିପାଇଁ ଆମେ ତାଙ୍କୁ ୱିଡ୍ର କରିଦେଉ। ଆଉ ଭିତରେ ତ ଯେଉଁ ଜିନିଷଟା ଥିଲା ଆଉ କିଛି ସେଭ୍ କରିବା କିଛି ଜିନିଷ ନାହିଁ। ଆମର ଅଲ୍ଟିମେଟ୍ ଏମ୍ ରହିବ ଯେ ଆମେ ପାଖ ଆଖ କୌଣସି ବିଲ୍ଡିଂକୁ ସେଇଟା ସ୍ପ୍ରେଡ୍ ନ କରୁ ଫାୟାରଟା ସେଇଟା।
ତେବେ ସାର୍, ଟେକ୍ନିକାଲ କଥାଟା କହିବେ, ଚେୟାର ଯୋଉ ନିଆଁ, ପ୍ଲାଷ୍ଟିକ ଯୋଉ ନିଆଁ ଲାଗୁଛି, ତାକୁ ଲିଭିବା ପାଇଁ କ'ଣ କେମିତି ନିଆଁଟା?
ନିଆଁକୁ ଆମେ ଫୋମ୍ ମାଧ୍ୟମରେ ତାକୁ ନିଆଁ ଲିଭାଉ, ପ୍ଲାଷ୍ଟିକ୍ କିମ୍ବା ରବର ଜାତୀୟ ଜିନିଷଟା ଯେଉଁଟା ହେଲେ। କିନ୍ତୁ ଆମର first floor, second floor, third ଫ୍ଲୋର୍ରେ ବି ଆମେ ତାକୁ ଲିଭେଇ ପାରିଲୁ, କିନ୍ତୁ ଫୋର୍ଥ ଫ୍ଲୋର୍ରେ ଆମେ ଏଇଥିପାଇଁ ଆମେ ପଶି ପାରିଲୁନି, ଯେତେବେଳେ ଛାତଟା କ୍ରାକ୍ କରିବା ଷ୍ଟାର୍ଟ ହେଲା। ଯେତେବେଳେ ଛାତ କ୍ରାକ୍ କରିଛି, ତା ତଳେ ଆମେ ଫାୟାର ଫାଇଟିଂ କରିବାଟା ଉଚିତ ନୁହଁ, ୱିଡ୍ର କଲୁ ସେଥିପାଇଁ।
ତେବେ କେତେ ଏପର୍ଯ୍ୟନ୍ତ କେତେ ଟିମ୍, କେତେ ସଂଖ୍ୟାରେ କର୍ମଚାରୀ?
ଲାଗିଛନ୍ତି ବୋଧେ 8ରୁ ଅଧିକା ଆମର ୟୁନିଟ୍ସ ଗୁଡ଼ା ଲାଗିଛି କଣ୍ଟିନ୍ୟୁସ୍। ଆମର ପମ୍ପ ବି ପିଚ୍ ଅଛି, ୱାଟର ସପ୍ଲାଇର କନଷ୍ଟାଣ୍ଟ ସପ୍ଲାଇ ଅଛି। ଆଉ ଆମେ ଏଇ ବିଲ୍ଡିଂର ବି ଆମେ ତାଙ୍କର ରାଇଜର ଗୁଡ଼ାକୁ ୟୁଜ୍ କରିକି ବି ଆମେ ଆମର ଫିଡ଼ିଂ ଦେଇକି ବି ଆମେ ଏଠି ଫାୟାର ଫାଇଟିଂ କରୁଛୁ ଛାତ ଉପରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।